ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି ଓ ଖୁସିରେ ଅଛି। ତ ଆଜି ହେଉଛି ଶୀତଳ ଷଷ୍ଠୀ। ତ ଶୀତଳ ଷଷ୍ଠୀରେ ମହାଦେବ ଓ ମା ପାର୍ବତୀଙ୍କର ଆଜି ଶୁଭ ବିବାହ। ତ ତାଙ୍କ ବିବାହ ଅବସରରେ ଆଜି ହନୁମାନ ମନ୍ଦିରରେ ଗୋଟେ ମହୋତ୍ସବ ପାଳନ କରାଯାଉଛି। ସେଟାକୁ ଆମେ ପର୍ଜଙ୍ଗରେ ପାଳନ ହେଉଛି। ତ ଆମେ ସମସ୍ତେ ବାହାରିଛୁ ଦେଖିଯିବା ପାଇଁ। ତ ସନ୍ଧ୍ୟାରେ।
ଦେଖନ୍ତୁ, ଇଏ ସେଇ ଜାଗା, ଆମେ ସେଇ ଜାଗାକୁ ଯାଉଛୁ ଆଉ ଆପଣଙ୍କୁ ଦେଖେଇବୁ ଯେ ସେଠି କେମିତି ହେଉଛି। ଜୟ ସିୟାରାମ। ଦେଖନ୍ତୁ, ହନୁମାନଙ୍କର ଭଜନ ବି ବାଜୁଛି। ଏଠି ବହୁତ ଭିଡ଼ ଜମିଗଲାଣି। ଆଉ ଦେଖନ୍ତୁ, ଚାରିପାଖର ଲୋକ ଧୀରେ ଧୀରେ ଆସିଗଲେଣି। ସେ ଭିତରେ ହିଁ ସବୁ ପୂଜା ଆରମ୍ଭ ହେଉଛି। ପୁରା ଡିଜେ ଫିଜେ ବାଜୁଛି, ଡିଜେ ବି ବାଜୁଛି। ଆଜି ପ୍ରସେସନ ବି ଅଛି। ଆଉ
ସବୁ ଫଟୋଟା ଉଠା।
ହ୍ୟାଲୋ ହ୍ୟାଲୋ, ହଁ। ଦେଖନ୍ତୁ, ଏଇଠି ହିଁ ପାଲା ହବ ଆଉ ପାଲା ପାଇଁ ସବୁ ପ୍ରସ୍ତୁତ କରାଯାଉଛି। ଆଉ ଦେଖନ୍ତୁ, ଏଠି ପୂଜା ବି କରାଯାଉଛି। ପୂଜା ପାଇଁ ନନା ବସିଛନ୍ତି। ଚାଲନ୍ତୁ ଦେଖିବା ଭିତରେ କଣ କେମିତି କରାହଉଛି। କଣ ମନ୍ଦିର ଠିକ? ଦେଖନ୍ତୁ, କୀର୍ତ୍ତନ ଫୀର୍ତ୍ତନ ସବୁ ଚାଲିଛି ଆଉ ଏଇଠି ହିଁ ବାହାରିବ, ଷ୍ଟାର୍ଟ ଏଇଠି ହିଁ ହବ। ଆଉ ମହାଦେବଙ୍କର ମେଳା ଏଇଠି ଷ୍ଟାର୍ଟ ହଉଛି। ଦେଖନ୍ତୁ କେତେ ସୁନ୍ଦର କୀର୍ତ୍ତନ ହଉଛି। ଆଉ କୀର୍ତ୍ତନରେ ପୁରା ମନ୍ଦିର ହିଁ କମ୍ପି ଯାଉଛି। ଏଠି ମହାଦେବଙ୍କର ପୂଜା ହଉଛି ଆଉ ଏଇଠି ତାଙ୍କ ରଥ ହିଁ ଯିବ। ଦେଖନ୍ତୁ, ଚାରିପାଖ ଯାକ ଅଛି ପାଣି ଆଉ ପାଣି ମଝିରେ ହିଁ ଶିବ ମନ୍ଦିର ଅଛି। ଆଉ ଏଇ ମନ୍ଦିର ହିଁ ଷ୍ଟାର୍ଟ ହଉଛି। ମହାଦେବ। ଦେଖନ୍ତୁ, ଗେଟ୍ ପଡିଛି ଆଉ ଗେଟ୍ ଭିତରେ ଅଛନ୍ତି ମହାଦେବ।
ଦେଖନ୍ତୁ, ପୁରା ଖୋଳ କୀର୍ତ୍ତନରେ ପୁରା ଗାଁ କମ୍ପୁଛି। ଆଉ ଟୋଟାଲ ଦେଖନ୍ତୁ କେତେ ବହୁତ ଲୋକ ହେଇଗଲେଣି, ଆଉ ଲୋକ ବି ଆସିନାହାନ୍ତି, ଏବେ ଲୋକ ହିଁ ଆସିବେ। ଆଉ ସେପଟେ ଡିଜେ ହିଁ ବାଜୁଛି, ଚାଲନ୍ତୁ ଡିଜେ ଆଡ଼େ ବି ଯିବା।
ଆମେ ଦେଖିକି ଘରକୁ ଆସିସାରିଲୁଣି। ପ୍ରବଳ ଗରମ ଲାଗିଲା, ତ ସେଠିକି ଛିଡ଼ା ହେବାର ଅବସ୍ଥା ହିଁ ନଥିଲା। ତ ଆମେ ଘରକୁ ଆସିକି ବସିଛନ୍ତି ହାଲିଆ ହେଇକି ଚିଣ୍ଟୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ କମେଣ୍ଟ ଜରିଆରେ ନିଶ୍ଚିନ୍ତ ଜଣେଇବେ। ତ ଏଇଠି ରଖୁଛି, ବାଏ।